ଭୁବନେଶ୍ୱର, ଭାରତ ସରକାରଙ୍କ ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ସହଯୋଗରେ ନିଶାମୁକ୍ତ ଯୁବ ବିକଶିତ ଭାରତ ପାଇଁ ଶୀର୍ଷକ ଯୁବ ସମ୍ମିଳନୀ ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସହ ଅନ୍ୟ ତିନୋଟି ମହାବିଦ୍ୟାଳୟରେ ସଫଳତାର ସହ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଓଡ଼ିଶା ଅଧ୍ୟକ୍ଷା ତଥା ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟର ଭାରତ ସରକାରଙ୍କ ପକ୍ଷରୁ ନୋଡାଲ ପ୍ରଭାରୀ ଡକ୍ଟର ସୁନୀତି ମୁଣ୍ଡ ଅଧ୍ୟକ୍ଷତାରେ ଏହି ଯୁବ ସମ୍ମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବା ସପ୍ତାହର ଅଂଶ ଭାବେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଓଡ଼ିଶାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ଏହି ବିଶେଷ କାର୍ଯ୍ୟକ୍ରମକୁ ଆୟୋଜନ କରୁଛି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ 300ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ଯୋଗ ଓ ଧ୍ୟାନ ସହ ପ୍ରେରଣାଦାୟୀ ଉପଦେଶ ଓ ସଚେତନତାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ସମାଜକୁ ନିଶା ବିରୋଧୀ ସଂଘର୍ଷ ପାଇଁ ଏକତ୍ରିତ ହେବାକୁ ସନ୍ଦେଶ ଦିଆଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ନୌସେନା ଅଧିକାରୀ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାର ବିଶେଷଜ୍ଞ ବିଦ୍ୟାଧର ନାୟକ କହିଥିଲେ ଯେ ଆଜି ଭାରତର ସବୁଠୁ ବଡ଼ ସମସ୍ୟା ହେଉଛି ଯୁବମାନଙ୍କ ମଧ୍ୟରେ ନିଶାର ପ୍ରବୃତ୍ତି। ଏହି ନିଶା ଦ୍ରବ୍ୟ ଜରିଆରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଆମ ଦେଶରେ ଏକ ଡ୍ରଗ୍ସ ଜେହାଦ ଆରମ୍ଭ କରିଦେଇଛି। ଯୁବ ସମାଜ ଏନେଇ ସତର୍କ ରହିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଡକ୍ଟର ସୌମ୍ୟରଞ୍ଜନ ମିଶ୍ର ଛାତ୍ରଛାତ୍ରୀଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ବିଶେଷ ଅତିଥି ଭାବରେ ଯୋଗଦେଇ ପୁଲିସ ନିରୀକ୍ଷକ ଅଭିମନ୍ୟୁ ଦାସ ମଦ୍ୟପାନ ଜନିତ ଦୁର୍ଘଟଣା ସହ ସମାଜରେ ପ୍ରତିଦିନ ଘଟୁଥିବା ଅପରାଧ ଉପରେ ଯୁବ ସମାଜକୁ ସଚେତନ କରାଇଥିଲେ। ନିଶାରୁ ମୁକ୍ତିଲାଭ କରିଥିବା ଗିରୀଶ ରଞ୍ଜନ ମହାନ୍ତି ନିଜର ନିଶାସକ୍ତ ଜୀବନର ବ୍ୟଥା କହି ଛାତ୍ରଛାତ୍ରୀଙ୍କ ମଧ୍ୟରେ ନିଶାର ଦୁଷ୍ପରିଣାମ ନେଇ ସଚେତନ କରାଇଥିଲେ। ସେହିପରି ସୃଷ୍ଟି ଏକାଡେମୀରେ 200ରୁ ଅଧିକ ଛାତ୍ରଛାତ୍ରୀ ଏହି ଅଭିଯାନରେ ଭାଗ ନେଇଥିଲେ। ସେଠାରେ ପୂର୍ବତନ ସେନା ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଡକ୍ଟର ଉଦିତ ପଣ୍ଡା, କବି କିଶନ ଖଣ୍ଡେଲୱାଲ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ଥିଲେ। ନିଶାରୁ ମୁକ୍ତ ଅମରେନ୍ଦ୍ର ଦାସ ନିଜର କଥା ରଖିଥିଲେ। ମହାବିଦ୍ୟାଳୟରେ ଅଧ୍ୟାପକ ଡାକ୍ତର ଉମାକାନ୍ତ ଦାସ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବା ପରେ ସହ ଅଧ୍ୟାପିକା କଲ୍ୟାଣୀ ସେନାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ 250ରୁ ଅଧିକ ଛାତ୍ରଛାତ୍ରୀ ଏହି ଅଭିଯାନ ସହିତ ସମ୍ପୃକ୍ତ ହୋଇଥିଲେ। ଉପକୁଳପତି ପ୍ରଫେସର ଚଣ୍ଡୀଚରଣ ରଥ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ କର୍ଣ୍ଣେଲ ଜ୍ୟୋତିର୍ମୟ ଶତପଥୀ, ସ୍ଥାନୀୟ ଆଇଆଇସି ସୁଚିତ୍ର ବିଜୟ ଦାସ, ସହ ଅଧ୍ୟାପିକା ଅପରାଜିତା ବିଶ୍ୱାଳ, ବ୍ୟଙ୍ଗ କବି ସତ୍ୟାନନ୍ଦ, କ୍ଷମା କରିବେ, ବ୍ୟଙ୍ଗ କବି ସତ୍ୟାନାଶ ଏବଂ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ଜାତୀୟ ଉପାଧ୍ୟକ୍ଷ ଦୀନବନ୍ଧୁ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ନିଶାରୁ ମୁକ୍ତ ହୋଇ ଅନ୍ୟମାନଙ୍କୁ ପ୍ରେରିତ କରୁଥିବା ଟ୍ରୁ ଲାଇଫ୍ ଫାଉଣ୍ଡେସନ ଅଧ୍ୟକ୍ଷ ସୌମ୍ୟଶ୍ରୀ ପ୍ରିୟଦର୍ଶନ କର ନିଜର ଅନୁଭବର କଥା କହି ବାତାବରଣକୁ ସ୍ତବ୍ଧ କରିଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଖୋର୍ଦ୍ଧା ଜିଲ୍ଲା ଉପସଭାପତି ଦେବୀଦତ୍ତ ମହାନ୍ତି, ମାନସ ରଞ୍ଜନ ତ୍ରିପାଠୀ, ନମିତା ମାଧି ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ର।